ନମସ୍କାର ସାଙ୍ଗମାନେ, ମୁଁ ଉମାରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ସୁଜି ପିଠା ବା ସୁଜି କାକରା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରସ୍ତୁତ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ପାଣି ଦେଇଦେବା। ତ ମୁଁ ଏଇଠି ଗୋଟେ ମଗ୍ରେ 2 ମଗ୍ ପାଣି ନେଉଛି। ତ ସେଥିରେ ଏବେ ଲୁଣ ପକାଇ ନେବା। ତାପରେ ସେଥିରେ ଚିନିକୁ ଦେଇଦେବା। ଆଜ୍ ପର୍ ଟେଷ୍ଟ, ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଦେବେ। ତାପରେ ଏଥିରେ ଗୋଲମରିଚ ଏବଂ ଗୁଜୁରାତିର ପାଉଡ଼ରକୁ ଦେଇଦେବା। ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି, ତାକୁ ମଧ୍ୟ ଗୋଟେ ଚାମଚ ଦେଇଦେଲି। ତାପରେ ଏସବୁକୁ ଘାଣ୍ଟି ନେଇ ଏହାକୁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ତ ଏଇଠି ମୁଁ 500 ଗ୍ରାମର ଗୋଟିଏ ସୁଜି ପ୍ୟାକେଟ୍ ନେଇଛି। ଇଏ ହେଉଛି ବଡ଼ ଦାନା ସୁଜି। ତ ଏ ସୁଜି ପ୍ୟାକେଟ୍କୁ ଏବେ ପାଣିରେ ଦେଇଦେବା ଏବଂ ଏହାକୁ ଲଗାତାର ଗୋଳାଇ ଚାଲିବା। ଯେପରି ସୁଜି ବିଣ୍ଡା ବିଣ୍ଡା ନ ଧରିବ, ସେହିପରି ଲଗାତାର ଆମେ ଏହାକୁ ଗୋଳାଇବା। ମୁଁ ଡିସ୍କ୍ରିପସନ୍ରେ କେତିକି କ'ଣ ବ୍ୟବହାର କଲି ଜିନିଷ ତାକୁ ସେୟାର କରିଦେବି, ଆପଣମାନେ ଦେଖିନେବେ। ତ ଏହାକୁ ଏବେ ଦେଖନ୍ତୁ, ସୁଜି ଭଲସେ ଜନ୍ତି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଜନ୍ତି ହେଇଛି। ଦେଖନ୍ତୁ କେତେ ସଫ୍ଟ ଜନ୍ତି ହେଇଛି, ସବୁ ଦାନା ଗୁଡ଼ାକ ଫିଟି ଯାଇଛି। ତ ଏହାକୁ ମୁଁ ଏବେ ଗୋଟେ ପାତ୍ରକୁ ଖାଲି କରି ନେଇଛି। ତ ଏଇଠି ପୁର ପାଇଁ ମୁଁ ଏଇଠି ନେଇଛି ଗୋଟିଏ ବଡ଼ ସାଇଜ୍ର ନଡ଼ିଆକୁ କୋରେଇ ନେଇଛି। ତା ଦେହରେ ଏବେ ଅଦାକୁ ଦେଇଦେବା। ଅଦାକୁ ଏଇଭଳିଆ କଦ୍ଦୁକସ କରିକି ଦେଇଛି, ଆପଣ ମଧ୍ୟ ଛେଚିକି ନେଇପାରିବେ। ତାପରେ ଯେତିକି ଆପଣ ମିଠା ଖାଇବେ ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଦେଇଦେବେ। ତାପରେ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡକୁ ଦେଇଦେବେ। ତ ଏଇଠି କ'ଣ କରିବେ ନା, ମୁଁ ଏହାକୁ ହାତରେ ଏମିତି ଗୋଳେଇକି, ମୋତେ କଞ୍ଚା ପୁର ଦେବାକୁ ବହୁତ ଭଲ ଲାଗେ, ତ ମୁଁ ଏହାକୁ ଭାଜିନି, ବାସ୍ ଏମିତି ଗୋଳେଇକିନା ଦେଇଦେଉଛି। ଆପଣ ମଧ୍ୟ ପୁରକୁ ଭାଜିକି ଯେତେବେଳେ ରେଡ଼୍ ବ୍ରାଉନ୍ ହୋଇ ଆସିବ, ଆପଣ ସେତେବେଳେ ଏହାକୁ କାଢ଼ିକିନା ଦେଇ
ଭାଜିକିନା ନେଲେ କ'ଣ ହୁଏ ନା, ପିଠା ନଷ୍ଟ ହୋଇନଥାଏ। 1ରୁ 2 ଦିନ ରଖିକି ଆପଣମାନେ ଖାଇପାରିବେ।
ପାରିବେ। ଷ୍ଟଫିଂ ପାଇଁ ମୁଁ ଏମିତି କଞ୍ଚା ପୁର ଦେଉଛି। ତ ଏଇଠି ଏବେ ମୁଁ ପିଠା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୋର ଟିକେ ଥଣ୍ଡା ହେଇଯାଇଛି ସୁଜି। ହାତରେ ଏମିତି ପାଣି ମାରିକି ଟିକେ ଟିକେ ଚକଟାକୁ ନେଇକି ତାକୁ ଏମିତି ଭଲସେ ଗୋଲ କରିଦେବି। ତାପରେ ଏମିତି ଦୁଇ ହାତରେ ଦେଖନ୍ତୁ, ଦୁଇ ଆଙ୍ଗୁଠିରେ କେମିତି କେଉଁ ଭଳିଆ ଏମିତି ଖାଲ କରିକିନା ତା ମଝିରେ ଏବେ ପୁର ଦେଇଦେବା। ପୁର ଦେଇକି ତାକୁ ପାଣି ହାତ ହେଇକିନା ଭଲସେ ଗୋଲ ସେପ୍, ଆପଣ ଯେକୌଣସି ସେପ୍ର ଦେଇପାରିବେ। ମୁଁ ଏଠି କାକରା ସେପ୍ ଦେଇଦେଉଛି। ଦେଖନ୍ତୁ, ଏମିତି କରିକିନା ତାକୁ ଏବେ ଟିକେ ହାତରେ ଏମିତି ଗୋଲ କରିକି ଏମିତି ପ୍ରେସ୍ କରିକିନା କାକରା ସେପ୍ ଦେଇଦେବେ। ଦେଖନ୍ତୁ, ସେଇଭଳିଆ ମୁଁ ଆଉ ସବୁ ପିଠାକୁ ଗଢ଼ି ନେଉଛି। ଆପଣ ଯେକୌଣସି ଡିଜାଇନ୍ ଚାହିଁବେ ପିଠାକୁ ଦେଇପାରିବେ।
ତ ମୁଁ ଏବେ ପିଠା ଗୁଡ଼ାକ ଗଢ଼ି ନେଇଛି, ଦେଖନ୍ତୁ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରି ନେଇଛି। ଏଠି ମୁଁ ହାଇ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ତାପରେ ଏହାକୁ ପିଠା ପକାଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଛାଣିବା। ତ ଏବେ ସବୁ ପିଠା ଗୁଡ଼ାକୁ ଦେଇଦେଉଛି। ତ ମୋର ଏବେ 7ରୁ 8ଟି ପିଠା ଗୋଟେ ଥରରେ ହେଲା, ତ ମୁଁ ଏବେ ସବୁଗୁଡ଼ା ପିଠା ଦେଇଦେଇଛି। ତ ଏହାକୁ ଏବେ ଗୋଟେ ପଟ ସାଇଡ଼୍ ତାତି ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି, ତ ମୁଁ ଏହାକୁ ଏବେ ଲେଉଟାଇ ନେଉଛି। ତ ଏବେ ଦେଖନ୍ତୁ, ପିଠା ଗୁଡ଼ିକ ସବୁ ହେଇ ଆସିଲାଣି। ଏମିତି ଟିକେ ଟିକେ ରେଡ଼୍ ହେଇ ଆସିବ, ଏହାକୁ ଛାଣି।
ଏବେ ପିଠା ଗୁଡ଼ାକ ସବୁ ଛାଣି ନେଇଛି। ଦେଖନ୍ତୁ, କେତେ ଏଇଭଳିଆ ରେଡ଼୍ ରେଡ଼୍ ହେଇ ଆସିଲେ ଏବେ ଛାଣି ନେବେ। ଦେଖନ୍ତୁ, କେଉଁ ଭଳିଆ ସବୁ ବାହାରୁ କ୍ରିସ୍ପି ଏବଂ ଭିତରୁ କେତେ ନରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଏହିପରି ବନେଇ ଖାଆନ୍ତୁ ଏବଂ କିପରି ହୋଇଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଏ ଭିଡ଼ିଓଟିକୁ ଏତେ ମନ ଧ୍ୟାନ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।